ଅକ୍ଟୋବର 31 ଯାଏ ବସ୍ ଧର୍ମଘଟ ସ୍ଥଗିତ ରଖିଲା ମାଲିକ ସଂଘ। ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଏବେ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚାଲିବାର ନଥିବାରୁ ସ୍ଥଗିତ ରଖାଯାଇଛି ଧର୍ମଘଟ। ଗଞ୍ଜାମ ଜିଲ୍ଲା କୋଦଳା ଦୀପୁ ପାତ୍ର ଅପହରଣ ଓ ହତ୍ୟାର ପର୍ଦ୍ଦାଫାଶ। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାରୁ ମର୍ଡର ହୋଇଥିବା ପୋଲିସର ସୂଚନା। ସୁରତ ଯାଏ ଲମ୍ବିଥିଲା ଚେର। ରଙ୍ଗ ରୁଟ୍ ଓ ମଦ ପିଇ ଗାଡ଼ି ଚଳାଉଥିବା ଅମାନିଆଙ୍କ ଉପରେ ଏଥର ସିଧା ଆକ୍ସନ। କୋର୍ଟକୁ ଯିବ ମାମଲା, ସେଠାରୁ ଗାଡ଼ି ଆଣିବେ ମାଲିକ। ପାର୍ବଣରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ସୁନ୍ଦରଗଡ଼ରୁ ଉଦ୍ଧାର ମା ଝିଅଙ୍କ ଠିକଣା ମିଳିଲା। ଘର ଛତିଶଗଡ଼ ତପକରା ଥାନା ଅଞ୍ଚଳରେ। ଏସ୍ଡିପିଓଙ୍କ ସୂଚନା, ଦୁଷ୍କର୍ମ ନେଇ ଅଭିଯୋଗ ହୋଇନି, ଅଭିଯୋଗ ହେଲେ ତଦନ୍ତ ହେବ। ଉଲଗ୍ନ ଭାବରେ ମା ଝିଅଙ୍କୁ କରାଯାଇଥିଲା ଉଦ୍ଧାର। ଭୁବନେଶ୍ୱର ଏମ୍ସରେ ପଡ଼ି ରହିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ମୃତଦେହର 2 ଦିନରେ ହେବ ସତ୍କାର। ବିଏମ୍ସି କମିଶନରଙ୍କ ସୂଚନା, ସିବିଆଇ ଟିମ୍ ଆସିଲେ ଭରତପୁର ଓ ସତ୍ୟନଗରରେ କରାଯିବ ଦାହ। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମିଜୋରାମରେ ନଭେମ୍ବର 7, ମଧ୍ୟପ୍ରଦେଶରେ 17, ରାଜସ୍ଥାନରେ 23 ଓ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ ଗ୍ରହଣ। ସବୁ ରାଜ୍ୟର ଗଣତି ଡିସେମ୍ବର 3ରେ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନଭେମ୍ବର 7 ଓ 13ରେ ମତଦାନ। ଡିସେମ୍ବର 3ରେ ପାଞ୍ଚଟି ଯାକ ରାଜ୍ୟର ଭୋଟ ଗଣତି। ଡିସେମ୍ବର 5 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଏବଂ ଆମେରିକାର ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନଙ୍କୁ ମିଳିବ ଅର୍ଥନୀତିରେ ନୋବେଲ ପୁରସ୍କାର। ଘୋଷଣା କଲା ରୟାଲ ଷ୍ଟଡିଜ୍ ଏକାଡେମୀ। ମହିଳା ଶ୍ରମ ବଜାର ଉପରେ ଗବେଷଣା ପାଇଁ ମିଳିବ ପୁରସ୍କାର।